ରାଜ୍ୟରେ ଲାଗି ରହିଛି ଗ୍ରୀଷ୍ମ ପ୍ରବାହ। ଉତ୍ତରରୁ ଉପକୂଳ, ପଶ୍ଚିମରୁ କେନ୍ଦ୍ରାଞ୍ଚଳ ସବୁଠି ପାରଦ 40 ଡିଗ୍ରୀ ଉପରେ। ଗରମ ଏମିତି ଯେ ଦେହ ହାତ ଝାଇଁ ମାରିଯାଉଛି। ଜନଜୀବନ ପୁରା ଅସ୍ତବ୍ୟସ୍ତ ହୋଇପଡ଼ିଲାଣି। ଆସନ୍ତା 7 ଓ 8 ତାରିଖରେ ପଶ୍ଚିମ ଓଡ଼ିଶାର ଅଧିକାଂଶ ସ୍ଥାନରେ ତାପମାତ୍ରା 45 ଡିଗ୍ରୀ ଛୁଇଁଯିବ ବୋଲି ପାଣିପାଗ ବିଶେଷଜ୍ଞ ଅନୁମାନ କରିଛନ୍ତି। ପଶ୍ଚିମରେ ଭୟଙ୍କର ତାତି, ଉପକୂଳରେ ଗୁଳୁଗୁଳି। ସାରା ରାଜ୍ୟରେ ଉପରମୁହାଁ ପାରଦ। ଜାରି ରହିଛି ହିଟ୍ୱେଭ୍। ତତଲା ତାୱାରେ ଭାଜି ହେଉଛି ପଶ୍ଚିମ ଓଡ଼ିଶା, ଆଉ ଉପକୂଳରେ ପ୍ରଚଣ୍ଡ ଗୁଳୁଗୁଳି। ପଶ୍ଚିମରୁ କେନ୍ଦ୍ରାଞ୍ଚଳ ଅଧିକାଂଶ ସ୍ଥାନରେ ତାପମାତ୍ରା ଏବେ 40 ଡିଗ୍ରୀ। ଖରାରେ ଜନଜୀବନ ଆଉଟପାଉଟ ହୋଇପଡ଼ିଲାଣି। ବଜାର, ହାଟ, ବସଷ୍ଟାଣ୍ଡ ଆଦି ସ୍ଥାନରେ ସକାଳ 10ଟା ପରେ ସବୁଠି ଖାଁ ଖାଁ ସ୍ଥିତି। ଅତି ଜରୁରୀ କାମ ନହେଲେ ଲୋକେ ଘରୁ ବାହାରିବାକୁ ପସନ୍ଦ କରୁନାହାନ୍ତି। ଝାରସୁଗୁଡ଼ା, ବଲାଙ୍ଗୀର ଆଦି ସ୍ଥାନରେ ଗ୍ରୀଷ୍ମ ପ୍ରବାହ ପାଇଁ ଲୋକେ କଲବଲ ହେଉଛନ୍ତି।
ଝାରସୁଗୁଡ଼ା ଜିଲ୍ଲାରେ ବହୁତ ଖରା ହେଉଛେ, ଯେନ୍ଟାକି ତାମାନେ 9:30, 10 ବଜେନୁ ତାମାନେ ଲୋକ ପଦାକେ ବାହାରି ନାଇଁ ପାରବାର୍, ଆଉ ସମସ୍ତେ ଡରିକିରି ଘର ଭିତରେ ତାମାନେ ରହିଯାଉଛନ୍, ଆଉ କାମ କମାନି ବି କିଛି କରି ନାଇଁ ପାରବାର୍।
ଆଉ ଆଜ୍ଞା ଗରମରେ ରହି ନାଇଁ ହେବାର୍। ଆମର ଦୋକାନ ବଜାର ଖୋଲି ଯାଉଛୁ ଛତା ଟାବଲ ଧରିକରି, ଭୁକା ଶୋଷା କାହିଁ ରହିମୁ ବୋଲି ଖୋଲି ଯାଉଛୁ ଜବରଦସ୍ତି ଆଜ୍ଞା। ପାନି ପୁନାର କିଛି ସୁବିଧା ନାହିଁ। କାମ ନେଇଥିଲେ ବାହାରତୁ ଆମେ ଆମର ପେଟ ପୋଷବାର୍ ଲାଗି ବାହାରୁଛୁ ଆଜ୍ଞା।
ଖରା ହେଉଛି ଯେତିକି ଘରୁ ବାହାରି ହେଉନାହିଁ, ଆଉ ଅଟୋ ଚଳେଇଲା ବହୁତ କଷ୍ଟ ହେଉଛି। ପାଣିର ସୁବିଧା କେଉଁଠି ମିଳୁନାହିଁ। ଆଉ ଯେହେତୁ ଆମ ଷ୍ଟାଣ୍ଡରେ କାଲି ଯୋଗାଯୋଗ କଲା କ'ଣ ଏଇଟା କରିହେନ୍ତି ଜଳଛତ୍ର, ସେଥିପାଇଁ ଏଇଟା ହେଇନାହିଁ, ହେବ ଆଉ। କିନ୍ତୁ ବହୁତ ଖରାରେ ଆଜ୍ଞା ଆମେ ଅସୁବିଧାରେ ଅଛୁ।
ପାଣିପାଗ ବିଶେଷଜ୍ଞଙ୍କ କହିବା କଥା, ଆସନ୍ତା 7ରୁ 8 ତାରିଖ ବେଳକୁ ପଶ୍ଚିମ ଓ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ତାପମାତ୍ରା 45 ଡିଗ୍ରୀ ପର୍ଯ୍ୟନ୍ତ ଛୁଇଁପାରେ। ଏମିତି ହେଲେ ସ୍ଥିତି ଭୟଙ୍କର ହୋଇପାରେ। ଆଜି ସନ୍ଧ୍ୟାରେ ଉତ୍ତର ଓ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ କାଳବୈଶାଖୀ ହେବାର ସମ୍ଭାବନା ରହିଛି।
4.6 ଡିଗ୍ରୀରୁ ଅଧିକା ହେଲେ ହିଁ ସେଟାକୁ ଆପଣ ହିଟ୍ ୱେଭ୍ କହୁଛନ୍ତି। ସେଟା ଏପର୍ଯ୍ୟନ୍ତ 44, 45 ହେଲେ ହିଁ ହିଟ୍ ୱେଭ୍ର ସମ୍ଭାବନା ଥାଇପାରେ। କିନ୍ତୁ ଏବେ ଏମିତି ସେ ପ୍ରକାର ସିଜନ୍, କିନ୍ତୁ ହଟ୍ କଣ୍ଡିସନ୍ ରହିଛି। 7 ତାରିଖ ପର୍ଯ୍ୟନ୍ତ ଯେଉଁ ଆମ ସମୁଦ୍ରୀୟ ପବନ ରହୁଛି ତାର ପ୍ରଭାବରେ ଏତେ ଟେମ୍ପରେଚର ବଢ଼ିବନି, କିନ୍ତୁ ବଢ଼ିବ କିଛି ଜାଗାରେ, ଯେମିତି ଆଭ୍ୟନ୍ତରୀଣ ଓଡ଼ିଶା 40, 41, 42 ହେଇଯାଇପାରେ। କିନ୍ତୁ 8 ତାରିଖ, 9 ତାରିଖଠୁ ଟେମ୍ପରେଚର କାଫି ଡ୍ରାଷ୍ଟିକାଲି ବଢ଼ିବାର ସମ୍ଭାବନା ଅଛି, କାରଣ ଉତ୍ତର ପଶ୍ଚିମ ଭାରତରେ ଯେଉଁ ପଶ୍ଚିମ ବାୟୁ ପ୍ରବାହ ହେଉଥିଲା ତାର ଏତେ ପ୍ରଭାବ ରହିବନି। ସେହି ସମୟରେ କିଛି ଜାଗାରେ 44, 45 ବି ହେଇପାରେ 8, 9 ତାରିଖ ପରଠୁ।
ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସମସ୍ତ ଜିଲ୍ଲା ପ୍ରଶାସନକୁ ଆନୁଷଙ୍ଗିକ ବ୍ୟବସ୍ଥା ସହ ସଜାଗ ରହିବାକୁ ସରକାରଙ୍କ ନିର୍ଦ୍ଦେଶ ରହିଛି। ଏସ୍ଓପି କଡ଼ାକଡ଼ି ପାଳନ କରିବାକୁ କୁହାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତ ସ୍ୱାଇଁଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।